ଯୋଜନାର ପାହାଡ଼ ତିଆରି କରୁଛନ୍ତି ସରକାର। ଗରିବ ଶବ୍ଦକୁ ଛାତିରେ ମାରି ଭୋଟ ଭିକ୍ଷା କରୁଛନ୍ତି ତଥାକଥିତ ରାଜନେତାମାନେ। ହେଲେ ଗରିବ ଯେ ସଭ୍ୟତା ଆରମ୍ଭରୁ ଗରିବ, ଏହା ପ୍ରମାଣିତ କରୁଛି ଏଭଳି କିଛି ଦୃଶ୍ୟ। ଏହି ଦୃଶ୍ୟ ଦେଖିଲେ ବିଶ୍ୱାସ ହେଉନି ଯେ ଏଦେଶ ଏକ ସମାଜବାଦ ଗଣତନ୍ତ୍ର ରାଷ୍ଟ୍ର। କାରଣ ଏହି ଦୃଶ୍ୟ ବୟାନ କରୁଛି ଏଦେଶରେ ସମାଜବାଦ ଏକ ସ୍ୱପ୍ନ ଆଉ ଗଣତନ୍ତ୍ର ଏଠି ଜଣତନ୍ତ୍ରରେ ସୀମିତ ହୋଇ ରହିଯାଇଛି। ସାଧାରଣରେ କୋଟି କୋଟି ଜନତାଙ୍କ କର ଟଙ୍କାରେ ପ୍ରସ୍ତୁତ ହେଉଛି ଯୋଜନା। ଯୋଜନାକୁ ଲୋକାଭିମୁଖୀ କରିବାକୁ ଧୋବ ଧୋବଳିଆ ବାବୁମାନେ ଶିଳାନ୍ୟାସ, ଉଦ୍ଘାଟନରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯାହା ପାଇଁ ଏସବୁ ଯୋଜନା, ତାଠାରୁ ଯୋଜନାର ଦୂରତ୍ୱ ଯୋଜନ ଯୋଜନ। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାପରେ କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟବୀମା ଯୋଜନା। ମାଗଣାରେ ପରୀକ୍ଷା, ମାଗଣାରେ ଚିକିତ୍ସା, ମାଗଣାରେ ବି ଔଷଧ ଏହି ଯୋଜନାର ଉପକାରିତା। ହେଲେ କେଉଁଠି ଏହି ଯୋଜନା, କାହା ପାଇଁ ଏହି ଯୋଜନା? ଏହି ଯୋଜନା ଯେ କେବଳ ଭୋଟ ପାଇଁ ଓ ରାଜକୋଷକୁ ଲୁଟ ପାଇଁ, ତାହାର ପ୍ରମାଣ ମିଳିବ ଯେବେ ଆପଣ ଦେଖିବେ ଗୁରୁ ସାହୁଙ୍କୁ। ଗୁରୁ ସାହୁ, ବୟସ 35 ବର୍ଷ, ଘର କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଯୋରଡବରା ପଞ୍ଚାୟତର ଶିଶାଖୋଲ ଗ୍ରାମରେ। 35 ବର୍ଷର ଯୁବକ ଗୁରୁ 4 ବର୍ଷ ହେବ ରକ୍ତ ଶିକୁଳି ରୋଗରେ ପୀଡ଼ିତ। ମୂଲ ମଜୁରୀରେ ପରିବାର ପ୍ରତିପୋଷଣ କରୁଥିବା ଗୁରୁ ନିଜର ସଞ୍ଚିତ ଅର୍ଥକୁ ଶ୍ରାଦ୍ଧ କରିସାରିଛନ୍ତି ଡାକ୍ତରଖାନାରେ। ହେଲେ କିଛି ବି ସୁଫଳ ମିଳିନାହିଁ। ଚିକିତ୍ସା ବିଜ୍ଞାନ ଏଠି ହାର ମାନିଛି କି ନାହିଁ, ତାହା ତ ଡାକ୍ତର କହିବେ। ହେଲେ ହାର ମାନିଛି ଗୁରୁ ସାହୁର ଆର୍ଥିକ ପରିସ୍ଥିତି। ଆଉ ଆଗକୁ ବଢ଼ିବାର କ୍ଷମତା ନାହିଁ ଗୁରୁ ସାହୁର। ମୂଲ ମଜୁରୀ ଜୀବନରେ ପରିବାରର ବୋଝ। ପରିବାର କହିଲେ ଦୁଇ ପୁଅ ଓ ସ୍ତ୍ରୀ। ପିଲାମାନେ ଛୋଟ ଥିବାରୁ ସେମାନେ ସରକାରଙ୍କ ପ୍ରଦତ୍ତ ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ବିଦ୍ୟାଳୟରେ ପାଠ ପଢ଼ି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି। ହେଲେ ସେତିକି ପାଇଁ ବି ଆବଶ୍ୟକ ଅଛି କିଛି ଅର୍ଥର, ଯାହାକୁ କିଭଳି ଭାବେ ପୂରଣ କରିବେ ଗୁରୁ? ଅନ୍ୟପଟେ କଞ୍ଚା ବୟସର ସ୍ତ୍ରୀ କାହା ଘରେ ବାସନ ମାଜି ତ କାହା ଘରେ ଅନ୍ୟ କିଛି କରି ପଇସା ଆଣୁଛନ୍ତି, ତାହା ଚାରି ପ୍ରାଣୀ ପେଟକୁ ନିଅଣ୍ଟ। ଉଳିଏ ଖାଇଲେ ଉଳିଏ ଉପାସ। ଗୁରୁଙ୍କ ପାଇଁ କେଉଁଠୁ ଆସିବ ଔଷଧ ପାଇଁ ଅର୍ଥ? ଏନେଇ ଗୁରୁଙ୍କ ସ୍ତ୍ରୀ ମାଳତୀ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି। ହେଲେ ପ୍ରଶାସନ କେବଳ ପ୍ରତିଶ୍ରୁତିର ପାହାଡ଼ରେ ପୋତି ପକାଇଛି ମାଳତୀଙ୍କୁ। ହେଲେ ପ୍ରଶାସନର ପ୍ରତିଶ୍ରୁତି ମାଳତୀ ପାଇଁ କେବଳ ପ୍ରତାରଣା ସାଜିଛି। ସରକାର ପ୍ରତିମୂର୍ତ୍ତି, ଗୋ ସୁରକ୍ଷା, ସ୍ମାର୍ଟ ସିଟି ତିଆରି ନାମରେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି। ହେଲେ ଏଭଳି ଅବସ୍ଥାରେ ଦେଶର ଜଣେ ନାଗରିକର ଜୀବନ ବିପନ୍ନ ହେବାରେ ଲାଗିଛି। ତାଙ୍କ ସହ ତାଙ୍କ ଭରସାରେ ବଞ୍ଚିଥିବା ଦୁଇଟି ନାବାଳକର ଭବିଷ୍ୟତ ବି ଅନ୍ଧାର ହେବାକୁ ଯାଉଛି। ଏଥିପାଇଁ କ'ଣ ସରକାର ଦାୟୀ ରହିବେ କି? ଯଦି ନା, ତେବେ ସବକା ସାଥ ସବକା ବିକାଶର ନାରାରେ ଏ ସବୁମାନେ କିଏ ବୋଲି ପ୍ରଶ୍ନ ଉଠୁଛି। ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମଟିଭି।